ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଯିମା ଆଜି ଗୋଟେ ନୂଆ ଜାଗା ଆଉ ନୂଆ ନୂଆ ଜିନିଷ ଦେଖ୍ମା। ଆଗ୍କେ ଅଛେ ତ ଗଣେଶ ପୂଜା, ଆପଣମାନେ ଜାଣୁଥିବେ। ଆଉ ଗଣେଶ ମୂର୍ତ୍ତି କେନେ ତିଆରି ହଉଛେ କାଣା, ଆସୁନ୍ ଯିମା ଆଉ ଦେଖାମୁ ଆପଣମାନଙ୍କୁ ମୂର୍ତ୍ତି, କେଡ଼େ କେଡ଼େ ମୂର୍ତ୍ତି ଆଉ କେତେ କେତେ ଟଙ୍କା ଅଛି ଆଉ କେତେ ଦିନ ଲାଗୁଛେ ମୂର୍ତ୍ତି ତିଆରି କରବାର୍ ଲାଗି କାଣା। ଆସୁନ୍ ଯିମା ଆଉ ମୂର୍ତ୍ତି କାରିଗର ସାଙ୍ଗେ ଟିକେ କଥା ହେମା। ଆଉ ମୂର୍ତ୍ତି ଯେନେ ତିଆରି ହଉଛେ, ଆମେ ଯେନିକେ ଯାଇକରି ଆପଣମାନଙ୍କୁ ଦେଖାମୁ, ସେ ଜାଗା ହଉଛେ ଆମର ପାଟନାଗଡ଼। ପାଟନାଗଡ଼ରୁ ରାମପୁର ଯିବାର ପଡ଼, ରାମପୁରନୁ କୁକୁରମୁଡ଼ା ରାସ୍ତାରେ ଯିବାର ପଡ଼। କୁକୁରମୁଡ଼ା ରାସ୍ତାରେ ବାଟେ ଗୋଟେ ଜାଗାନେ ତିଆରି ହଉଛେ ମୂର୍ତ୍ତି। ଆସୁନ୍ ଯିମା ଆଉ ସେ କାରିଗର ମାନଙ୍କର ସାଙ୍ଗେ ଟିକେ କଥା ହେମା। ଆଉ ଦେଖୁନ୍, ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ସେ ଜାଗା ଆଉ ଯେନ୍ ଜାଗା ନାକି ମୂର୍ତ୍ତି ତିଆରି ହଉଛି। ଆସୁନ୍ ଯିମା ଆଉ ଭିତରକେ ଦେଖମା ମୂର୍ତ୍ତି, କେଡ଼େ କେଡ଼େ ମୂର୍ତ୍ତି ତିଆରି କରୁଛନ୍, କେତେ କେତେ ଟଙ୍କା ପଡ଼ୁଛି ଆରୁ ଗୋଟେ ମୂର୍ତ୍ତି ତିଆରି କରବା ଲାଗି କେତେ ଦିନ ଲାଗୁଛି କାଣା ଯେ। ଆସୁନ୍ ଯିମା ଆଉ କାରିଗର ଭାଇମାନଙ୍କର ସାଙ୍ଗେ ଟିକେ କଥା ହେମା। ହଁ, ଆମେ ଆସିକରି ଏଇଟା ପହଞ୍ଚିଲୁ ସେ ଭିତରକେ। ଆଉ ଏଇଟା ସେ କାରିଗର ଭାଇମାନେ ଏଇଟା ମୂର୍ତ୍ତି ତିଆରି କରୁଛନ୍। ଆସୁନ୍ ପଚରାମା, ମୂର୍ତ୍ତି ଗୋଟେ ତିଆରି କରବା ଲାଗି ତାହାକୁ କେତେ ଦିନ ଲାଗ୍ସି କାଣା ଯେ ପଚରାମା, ରେଟ୍ କାଣା କେନ୍ତା ଅଛି ଯେ ପଚରାମା। ହଁ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ପ୍ରଶାନ୍ତ ବଗର୍ତ୍ତି।
ଆଜ୍ଞା।
ସିଲେଟପଡ଼ା।
ସିଲେଟପଡ଼ା। ଏଇଟା ଯେନ୍ ମୂର୍ତ୍ତି ବନଉଛ, ଏଇ ଜାଗା ନାଁ କେନ୍ ଜାଗା ବୋଲସନ୍ ଟିକେ କହିଦେନ୍।
ଏଇଟା ହଉଛି ଆମର ଏଇ କୁକୁରମୁଡ଼ା ନାନୀ ସାଗର।
ନାନୀ ସାଗର।
ହଁ।
ଆମର ରାମପୁରରୁ ଯେନ୍ କୁକୁରମୁଡ଼ା ଯିବାର ରାସ୍ତା।
ରାସ୍ତା।
ଆଜ୍ଞା। ହଁ, ଏଇ ଯେନ୍ ମୂର୍ତ୍ତି ତିଆରି କରୁଛନ୍, ଏଇଟା ତିଆରି କରବା ଲାଗି କେତେ ଦିନ ଲାଗ୍ସି?
ଏଇଟା ତ ବାନ୍ଧି ବୁନା କରି ଯଦି ଗୋଟେ ତିଆରି ହେବ ବୋଲେ 2-3 ଘଣ୍ଟା ତାର ମାନେ ହେଇକରି ଫିନିସିଂ କରି ଗୋଟେ ବୋଲେ 4-5 ଘଣ୍ଟାରେ ସବୁ କ୍ଲିୟର କରି ହେଇଯିବ ଏଇଟା ଗଣେଶ ମୂର୍ତ୍ତି।
4-5 ଘଣ୍ଟା।
ହୁଁ।
ଏଠିକି ମୂର୍ତ୍ତି ଗୋଟେ ତିଆରି କରବାର୍ ଲାଗି 4-5 ଘଣ୍ଟା ଲାଗୁଛି। କାଣା ଏ ପୁଆଲ ପୁଲି ବାନ୍ଧିକରି, ମାଟ୍ ଫାଟ୍ ଲଗେଇକରି କଲର୍ ଫଲର୍ ସବୁ ହେଇଯିବା?
ନାଇଁ, କଲର୍ ଫଲର୍ ଶୁଖିଲା ପରେ ହେବାଟା।
ହଁ, ଏଇଟା ଖାଲି ମାଟ୍ ପୁଆଲ ବାନ୍ଧିକରି ମାଟ୍ ଲଗାବାର୍ ତକେ।
ମାଟ୍ ଲଗେଇ କରି ଫିନିସିଂ ଭୁସା ମାଟ୍ କରିକି ରଖିଦେମୁ। ଶୁଖିଲା ପରେ।
ଏ ମାଟ୍ଟା କେନୁ ଆନସ?
ମାଟ୍ଟା ଏଟା ସେ ଆଣୁଛୁ ଗୋଟେ ଜାଗାରୁ, ଏଟା ଅଛି।
ଏ ମାଟ୍ ଏଇଟା ଅଲଗା କା ମାଟ୍ କି କାଣା?
ଏଇଟା ଗୋଟେ କଲା ମାଟ୍, ଏଇଟା ଲଟକା ମାଟ୍।
ନା। କେନ୍ ଜାଗାନୁ ଆନସ ବୋଇଲେ?
ଆମର ଏଇଟା ନେଇ ନଦୀ ତରେ ଯେନ୍ ବାହାରୁଛେ କଲା ମାଟ୍।
ନଦୀନୁ।
ହଁ।
ଆଉ ଏଠିକି ମୂର୍ତ୍ତିର ରେଟ୍ କାଣା ରଖୁଛନ୍ ଏଇଟା?
ରେଟ୍ ଏଟା ହଉଛି 3ରୁ 3500 ଭିତରେ।
ଆଉ ଯେନ୍ ବଡ଼ ମୂର୍ତ୍ତି ଅଛି ଏଇଟା?
ହେଟା ହଉଛି 8000, 7000 ଏନ୍ତା ପଡ଼ୁଛେ।
8000, 7000। ଆଉ ତାରନୁ ଟିକେ ଟିକେ ଛୋଟ ଛୋଟଟା?
ଛୋଟଟା ବି ରହୁଛି ଏନ୍ତା 2500, 2000 ପ୍ରତି।
ହଁ।
ବାକି 3000 ଉପରେ ସବୁ ଏଇଟା ଇନ ବନା ହେଇଛି ବୋଲେ ତ ବଡ଼ ସାଇଜ୍।
କେତେଟା ମୂର୍ତ୍ତି ବୁକିଂ ହେଲାନ କି କାଣା?
ଏଇଟା ହେଇଗଲାନ ଆମରଟା 10-12ଟା ହେଇଗଲାନ।
10-12ଟା।
ହୁଁ।
କେତେ ଦିନ ହେଲାନ ଏଇନେ ବନଉଛ?
ଏଇଟା ଆମର ହେଇଗଲା 15 ଦିନ।
15 ଦିନ।
ହୁଁ।
ଆରୁ ମୂର୍ତ୍ତି କାମ ଯେନ୍ କରୁଛନ୍, ସେଟା କେନ୍ ଜାଗାନୁ ଶିଖିଥିଲେ?
ଏଇଟା ଆମର ଗୁରୁ, ଏଇଟା କୁଟୁମ ଡୋଲାର, କଳାହାଣ୍ଡି।
କୁଟୁମ ଡୋଲା।
ସେଟା ହଉଛି ଆମର ଗୁରୁ।
ଆପଣ କେତେ ବର୍ଷ ହେଲାନ ଶିଖିଲେ ନା?
ସେନ 5 ବରଷ ଶିଖିନୁ।
5 ବର୍ଷ ସେନେ ରହିକରି ଶିଖିଲେ କେଁ?
ସେନ ରହିକରି ଶିଖିଛୁ।
ହଁ।
ପାଟନାଗଡ଼ରେ ରହୁଥିଲେ ଆମର ଗୁରୁ, ସେନ ରହିକରି ଆମେ ତାଙ୍କରନୁ ଶିଖିକରି 5 ବର୍ଷ ପରେ ଏଇଟା ଆମେ ନିଜେ ନିଜେ ଏଇଟା କରିଛୁ ଆଉ।
ଏଇନା ପାଟନାଗଡ଼ ରହୁଥିଲେ। ଆପଣ ଏକଲା କରୁଛନ୍ କି ଆର୍ ବି କିଏ କରୁଛନ୍?
ନାଇଁ, ଅଛନ୍, ଆମର ଭାଇମାନେ ଅଛନ୍, ସେ ଭଞ୍ଜା ଗୋଟେ ଅଛନ୍।
କେତେ ଜଣ ଭାଇ ଅଛନ୍?
କାର୍ତ୍ତିକ ଅଛନ୍, ଆମର 4-5 ଜଣ ଅଛନ୍।
ସବେ ମିଶିକରି କରୁଛନ୍। ହଁ ଭାଇ, ନମସ୍କାର। ଆପଣଙ୍କର ପରିଚୟ ଟିକେ କହିବେ?
ମାନେ ରତନ କୁମରା।
ହଁ, ଗାଁ?
ମୋ ଗାଁଟା ହଉଛି ସିଲେଟପଡ଼ା।
ସିଲେଟପଡ଼ା। ହଁ, ଏଇ ଯେନ୍ ମୂର୍ତ୍ତି ଯେନ୍ କାମ କରୁଛନ୍ ଆପଣ, କେତେ ବର୍ଷ ହେଲାନ?
ମୂର୍ତ୍ତି କରବାଟା 10-12 ବରଷ ହଉଛି।
10-12।
ଉପରେ ହେଲାନ ଯେ ଗୁରୁ ହେରକନ ଶିଖିକରି।
ହେନ୍ତା। ଆପଣ କେନ୍ ଜାଗାନୁ ଶିଖିଥିଲେ?
ଏଇଟା ଆମର ଗୁରୁ ହଉଛନ୍ ପୀତାମ୍ବର ରଣା।
କେନ୍ ଗାଁ?
କୁଟୁମଡୋଲାର, ବଲାଙ୍ଗୀର କୁଟୁମଡୋଲା।
ହଁ। ସେ ଆଜ୍ଞା ଯେନୁ ଶିଖିଥିଲେ, ଆପଣ ବି ହେନୁ ଶିଖିଥିଲେ କେଁ?
ନାଇଁ।
ହଁ, ମୋର।
ହୟ, ଗୋଟେ ଗୁରୁ ନା।
ଆଉ ଏଇ ଯେନ୍ ମୂର୍ତ୍ତି ବନଉଛନ୍?
ଦୁଇ ଆମେ ମିଶିକରି ଏଇଟା ତାମାନେ ସବୁ ବର୍ଷ କରୁଛୁ।
ଓ, ଆଜ୍ଞାଙ୍କର ସାଙ୍ଗେ ମାମୁଁ ଭଞ୍ଜା ଆପଣ। ହଁ। ଏଇ ଯେନ୍ ମୂର୍ତ୍ତି ବନଉଛନ୍, ଏଇଟା କେତେ ଦିନ ହେଲାନ?
ଆଜ୍ଞା?
ଏଇଟା?
ଏଇଟା 15 ଦିନ ଭିତରେ ହେଉଛି।
15 ଦିନ। ଏଇଟା କେତେ ଦିନ ଲାଗ୍ବା ତା?
ଲାଗିଯିବା ଫିନିସିଂ 10 ଦିନ ବାକି।
ଭଲ ହିସାବରେ ଶୁଖଲା ପରେ ଯାଇକି କଲର୍ ଫଲର୍ ହେଇପାରବା।
ଶୁଖିଲା ପରେ ସାଥେ କଲେ ତାପରେ କଲର୍ ଷ୍ଟାର୍ଟ କରିବେ।
ଇଆଡ଼େ ମୂର୍ତ୍ତି ବନଉଛନ୍। ହଁ ଭାଇ, ନମସ୍କାର। ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ହେଉଛି କାର୍ତ୍ତିକ ମଲ୍ଲିକ। ମୁଇଁ ପାଟନାଗଡ଼ ରାମପୁରର।
କାର୍ତ୍ତିକ ମଲ୍ଲିକ, ପାଟନାଗଡ଼ ରାମପୁର ଘର କେଁ? ଆଉ ଏଇ ଯେନ୍ କାମଟା କରୁଛନ୍, ଏଇଟା କେତେ ଦିନ ହେଲାନ ଶିଖିଛନ୍?
କାମଟା ଶିଖବାରଟା ହେଉଛି ମୋରଟା 2-3 ବର୍ଷ ହେଲାନ।
2-3 ବର୍ଷ। ହଁ, କେନୁ ଶିଖିଲେ?
ଏଟା ମୋର ଗୁରୁମାନେ ଯେନ୍ ଦୁଇଟା ଯେନ୍ କରୁଛନ୍।
ଏଇଟା ଯେନ୍ ଆଜ୍ଞା ମାନେ କରୁଛନ୍, ଏଇଟା ଆପଣଙ୍କର ଗୁରୁ ନାଇଁ କେଁ?
ପ୍ରଶାନ୍ତ ଦୁଇ ଆମର ଗୁରୁ।
ହଁ।
ତାଙ୍କନୁ ମୁଇଁ ଶିଖିଛେଁ।
ହଁ, ଆଉ ଏ ମୂର୍ତ୍ତିଟା ଯେନ୍ ବନଉଛନ୍, ଏଇଟା କେନ୍ ମୂର୍ତ୍ତି?
ଏଇଟା ହେଉଛି ଆମର ଗଣେଶ ମୂର୍ତ୍ତି।
ଗଣେଶ ମୂର୍ତ୍ତିଟା କେଁ? ଏ ମୂର୍ତ୍ତି ବନାବା ଲାଗି କେତେ ଦିନ ଲାଗ୍ସି?
ମାନେ ଗୋଟେ ମୂର୍ତ୍ତିଟା ବନାବା ଲାଗି ଦିନେ ଯଦି ଲାଗି ପାଟି କରି ଯଦି କରିବେ ନିଜେ ବୋଲେ 4-5 ଘଣ୍ଟା ଭିତରେ ହେଇଯିବ। ବାନ୍ଧବାରଟା 2 ଘଣ୍ଟା ଭିତରେ ଲାଗ୍ସି, ମାଟ ମୁଡ଼ା କରିକି ଫିନିସିଂ କରିକି 4-5 ଘଣ୍ଟା ହେଇଯିବ।
ଆପଣ ପୁରା ବନାବାଟା ଶିଖିଲେ ନା ନାଇଁ?
ହଁ, ଶିଖିଲି।
ଆଜ୍ଞା। ଆଜ୍ଞା, ଆପଣ ଏଇ ଯେନ୍ ବନଉଛନ୍, ଏ ମୂର୍ତ୍ତି କେତେ ଟଙ୍କା?
ମୂର୍ତ୍ତିଟା ଏଇଟା ଆମର 5000 ଟଙ୍କା ପଡ଼ବା।
5000। ହଁ। ଆଉ ଦେଖୁନ୍, ଏଇଟା ଆପଣମାନେ ଦେଖବାର୍ ଲାଗି ପାଉଥିବେ, ଏଇଟା ସବୁଆଡ଼େ ମୂର୍ତ୍ତି ତିଆରି କରୁଛନ୍। ଆଉ ମୂର୍ତ୍ତି ମାନେ ହାରାହାରି କେତେଟା ବୁକିଂ ହେଇଗଲାନ ଭାଇ?
ବୁକିଂ ତ ହେଇଗଲାନ ଆଜ୍ଞା, 12ଟା ବୁକିଂ ହେଇଗଲାନ।
12ଟା ବୁକିଂ ହେଇଗଲାନ। 12ଟା ବୁକିଂ ହେଇଗଲାନ। ଆପଣମାନଙ୍କୁ ବି ମୂର୍ତ୍ତି ଦରକାର ଅଛି ବେଲେ ଆସୁନ୍ ଜଲ୍ଦି ଆଉ ବୁକିଂ କରିବେ। ବହୁତ ବଢ଼ିଆ, ବହୁତ ବହୁତ ସୁନ୍ଦର ମୂର୍ତ୍ତି ବନଉଛନ୍ ଆଉ ରେଟ୍ ବି ଭଲ୍ ଲଗଉଛନ୍। ଆସୁନ୍, ଆପଣମାନେ ବି ଦରକାର ବେଲେ ଆଉ ମୂର୍ତ୍ତି ବୁକିଂ କରି କରି ଯିବେ। ଆମେ ତଲେ କଣ୍ଟାକ୍ଟ ନମ୍ବର ଦେଇଦେମୁ ଆଜ୍ଞାଙ୍କର, ମୂର୍ତ୍ତି କାରିଗର ଆଜ୍ଞାଙ୍କର, ଆଉ ଆପଣମାନେ କଣ୍ଟାକ୍ଟ କରି କରି ବି ବୁକିଂ କରିପାରିବେ। ଫୋନ୍ କଲେ ବି ବୁକିଂ କରିଦେବେ ତ?
ଠିକ୍ ଅଛି, ଫୋନ୍ କଲେ।
ଆଜ୍ଞା। ଆଉ ମୂର୍ତ୍ତି କାରିଗର ଯେନ୍ ବନଉଛନ୍ ଭାଇମାନେ, ଏଇଟା ଆମର ସିଲେଟ ପାରାର, ଏଇନା ଆସିକରି ରହିକରି ମୂର୍ତ୍ତି ବନଉଛନ୍। ଆଉ ଏନେ ରହିକରି ଖାଇ ପିଇ କରି ବନଉଛନ୍। ଆପଣମାନେ ଦେଖିପାରୁଥିବେ, ଏନେ ରୋଷେଇ କରୁଛନ୍, ଏଇଟା ଏନେ ରହିକରି ମୂର୍ତ୍ତି ତିଆରି କରୁଛନ୍। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ପ୍ରଦୀପ ବଗର୍ତ୍ତି ଆଜ୍ଞା।
ଆଜ୍ଞା।
ସିଲେଟପଡ଼ା।
ସିଲେଟପଡ଼ା। ଆଉ ଯେନ୍ ଭାଇମାନେ ମୂର୍ତ୍ତି ବନଉଛନ୍, କାଁ ଲାଗେ ଆପଣଙ୍କ?
ଏଟା ମୋର ଭାଇ ହେ, ମୁଇଁ ତାହାକେ ହେଲ୍ପ କରି ଲାଗ୍ସି।
ଓ, ଆଜ୍ଞା ମାନଙ୍କୁ ସାହାଯ୍ୟ କରସନ୍ ଆପଣ। ଏଇଟା ରନ୍ଧା ବଢ଼ାରେ ଏଇଟା କରସନ୍ ନାଇଁ?
ହଁ।
ଆଜ୍ଞା। କେତେ ଦିନ ହେଲାନ ଏଇନା ଆଇକରି ଅଛନ୍?
15 ଦିନ ହେଇଗଲାନ ଆଜ୍ଞା।
15 ଦିନ ହେଇଗଲାନ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଏଇଟା ଆଜ୍ଞା ଜଣେ ଅଛନ୍, ତାଙ୍କର ଭାଇମାନଙ୍କୁ ସାହାଯ୍ୟ କରୁଛନ୍, ଯେନ୍ ଭାଇମାନେ ମୂର୍ତ୍ତି ବନଉଛନ୍ ଆଉ ସେମାନଙ୍କୁ ରନ୍ଧା ବଢ଼ାରେ ସାହାଯ୍ୟ କରୁଛନ୍। ସେମାନେ ରାନ୍ଧି ବାଢ଼ି ଦେଇକରି ଏନେ ଖାଇକରି ସବେ ମିଶିକରି ରହୁଛନ୍। ଆରୁ ହଁ ଆଜ୍ଞା ବି ମୂର୍ତ୍ତି ତାଙ୍କର ରନ୍ଧା ବଢ଼ା କରିସାରିଲା ପରେ, ଆଜ୍ଞା ଆପଣ ରନ୍ଧା ବଢ଼ା କରିସାରିଲା ପରେ ଫେର୍ ତିଆରି କରସନ୍?
ସବୁ କରି ଲାଗ୍ସି, କଲର୍ ଫଲର୍, ପଲିସ୍ ଫଲିସ୍ ଯାହା କିଛି ସବୁ କରି ଫିନିସିଂ କରି।
ଆପଣ ବି କାମ କରବାର କେତେ ବର୍ଷ ହେଲାନ?
ଆମର ବି ହେତେ ହେଇଗଲାନ।
ନାଇଁ, ଗୋଟେ ସାଙ୍ଗେ କରୁଛନ୍ ନା?
ସାଙ୍ଗେ ଅଛୁ।
ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା।